ଯମୁନା ଘାଟି ରାଧାକେ ଦେଖିକି ମତେ ଆର୍ ଭଲ ନାଇଁ ଲାଗବା ସଖା।
ଓ ମାଇ ଗଡ!
ହଁ।
ଛିଡ଼ିଗଲା ତ ଧଡ଼ ବଏଲା।
ସତେ।
କାହାକେ ଦେଖିଲ?
ସେ ମୋର୍ ମାଇକେ।
ତୁମର ମାଇକେ ଦେଖିଲ?
ହଁ।
ଏ ବା କେନ ଦେଖିଲ?
ଯମୁନା ଘାଟରେ ବାବା।
ଆହା, କେନ୍ତା ହେଲା?
କେନ୍ତା ହେଲା ବଲସ?
ହଁ।
ମୁଇଁ ସେ କଦମ ଗଛେ ଥିଲି।
ର ତ, ତୁମର ରାଧା ମାଇକେ ଦେଖିଲ?
ହଁ।
ଗୋଟେ କାମ କରିଥିତ।
କାଣା?
ଫୋନ ନମ୍ବର ଦେଇଥିତ, ଆଉ ମୋବାଇଲ ନମ୍ବର କାନି ପଳେଇଥିତ।
ହେଟା ପରେ ଭୁଲି ଗଲି ମୁଇଁ। ହେନ୍ତା କରିଥିଲେ ଭଲ ହେଇଥିତା।
ହଏ, ହଏ।
ଏ ସଖା, ଦୂତୀ ନାଇଁ ଆସିଲେ ମୋର କିଛି କାମ ନାଇଁ ହେଇପାରେ।
ଦୂତୀର ହାତେ ମେଡିସିନ ଅଛି ସବୁ।
ହଁ।
ଦୂତୀକେ ଡାକମା?
ଡାକମା ତାହା।
ଡାକ, ଡାକ, ଡାକ।
ଡାକସି।
ହଏ।
ଦୂତୀ।
ଓ, ମନେ ସେ।
କେନ୍ତା ସେ କରିଦେଇଛ?
ସମୁଦାୟ ଦୂତୀ।
ଆଗୋ ଦୂତୀ।
କାମ ହେଲା ଦୂତୀ?
ତୁମେ କେନ ଅଛ ସଜନୀ?
ମୁଇଁ ତାମିଲନାଡୁ ନା।
ତାମିଲନାଡୁ ଅଛ?
ନାଇଁ, ହେନ୍ତା କହିଲେ ବେଲା ମତେ।
ତୁମେ ନାଇଁ ଆସିଲେ ମୋ ଜୀବନ ଯିବା ଗୋ ଦୂତୀ, ଜଲଦି ଆସ।
ତୁମେ ରାଧାରେ ପାଗଳ ହେଇଯାଇଛ।
ହଁ।
ତମକୁ ଲଭ ବେମାର ହେଲାନ, ମତେ ପ୍ୟାର ବେମାର ହେଇଛେ।
ପ୍ୟାର ବେମାର କାଣା?
ପ୍ୟାର।
ଓହୋ, ପ୍ୟାର।
ତୁମେ ରାଧାରେ ପାଗଳ।
ହଁ।
ମୁଇଁ ବାଣୀରେ ପୁରା କୁକୁର ଭଳିଆ ହେଇଯାଇଛି।
ସତେ କେଁ? ତ ସଖା, ଆମେ ଦୁହେଁ ଗୋଟେ ପୋଜିସନ ଅଛୁ।
ପୁରା ଗୋଟେ ଏଷ୍ଟିମେଟ।
ହଉ, ଠିକ ଅଛି, ମୁଁ ଦୂତୀକେ ଡାକି ଆସୁଛି।
ଡାକି ଦେ, ଡାକି